ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କ ଅନନ୍ୟ ଉପକଥା ଗୈରିକର ପ୍ରଭାବ। ତ ଚାଲନ୍ତୁ ଶୁଣିବା।
ଦଶହରା ସମୟରେ ଜମିଦାରଙ୍କ ଗୃହ ସମ୍ମୁଖବର୍ତ୍ତୀ ପ୍ରାଙ୍ଗଣରେ କେତେ ପ୍ରକାରର ନାଚ ଗୀତ ପ୍ରତିଯୋଗିତା ଓ ଅନ୍ୟାନ୍ୟ ଅନୁଷ୍ଠାନ ହେଉଥାଏ। ଆଖପାଖ ଗାଁର ବାଳକ ବାଳିକା ଓ ଯୁବକମାନେ ବିଭିନ୍ନ ବିଦ୍ୟାରେ ନିଜର ପାରଙ୍ଗମତାର ପ୍ରମାଣ ଦେଉଥାନ୍ତି। ସେମାନଙ୍କ କୃତିତ୍ୱର ମାନ ନିରୂପଣ କରିବା ନିମନ୍ତେ ଥାଆନ୍ତି ଏକ ବିଚାରକ ମଣ୍ଡଳୀ। ଜମିଦାରଙ୍କ ସମେତ ତାଙ୍କର ଅତିଥିମାନେ ଏବଂ ଜନସାଧାରଣ ଭାରି ଉପଭୋଗ କରୁଥାନ୍ତି ସେ ଉତ୍ସବ ମୁଖର ପରିବେଶ। ଥରେ ଗୋଟାଏ ମଜାଦାର ଅଭିନୟ ପ୍ରତିଯୋଗିତା ହେଲା। ବିଭିନ୍ନ ଯୁବକ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ। କିଏ କେତେ ନିଖୁଣ ଭାବରେ ନିଜର ଭୂମିକାକୁ ସଫଳ କରିପାରୁଛି, ବିଚାରକମାନେ ତାହା ହିଁ ଦେଖୁଥିଲେ। ସେଦିନ ବିଚାରକ ମଣ୍ଡଳୀର ନେତା ଥିଲେ ଖୋଦ୍ ଜମିଦାର। କିଏ ପାଗଳ ଭୂମିକାରେ ଅଭିନୟ କଲା ତ କିଏ ରାଜପୁତ୍ର ଭୂମିକାରେ, କିଏ ବିଦୂଷକ ଭୂମିକାରେ ତ କିଏ ମଦ୍ୟପ ଭୂମିକାରେ। ଜଣ ଜଣ କରି ଏକକ ଅଭିନୟ ଦେଖାଇ ରଙ୍ଗମଞ୍ଚରୁ ଅପସରି ଯାଉଥାନ୍ତି। ସବା ଶେଷରେ ଅଭିନୟ କଲେ ଗାଁ ବିଦ୍ୟାଳୟର ଜଣେ ଶିକ୍ଷକ। ଯୁବକଟି ଜଣେ ବୈରାଗୀ ଭାବରେ ଗେରୁଆ ବସନ ପିନ୍ଧି ଏଡ଼େ ଚମତ୍କାର କଣ୍ଠରେ ଗୋଟାଏ ଗୀତ ବୋଲି ନିଷ୍କ୍ରାନ୍ତ ହେଲେ ଯେ ସମସ୍ତେ ମୁଗ୍ଧ ହୋଇ ବସି ରହିଲେ। ଅବଶେଷରେ ହେଲା କରତାଳି ଧ୍ୱନି। ଜମିଦାର ଯୁବକକୁ ପାଟି କରି ଡାକିଲେ ଓ କହିଲେ, ଆସ ଆସ, ନିଅ ତୁମର ପୁରସ୍କାର। ତୁମେ ହିଁ ଆଜିର ଶ୍ରେଷ୍ଠ ଅଭିନେତା। କ୍ଷମା କରନ୍ତୁ, କହି ଯୁବକ ଉହାଡ଼କୁ ଚାଲିଗଲେ। ଆରେ, ଟୋକାଟା କ'ଣ ପୁରସ୍କାରଟି ନେଲା ନାହିଁ? ମନ୍ତବ୍ୟ ଦେଲେ ଜମିଦାର। ପରବର୍ତ୍ତୀ ଅନୁଷ୍ଠାନ ପୂର୍ବରୁ ଜମିଦାର ଓ ବିଚାରକ ମଣ୍ଡଳୀର ଅନ୍ୟ ସଭ୍ୟମାନେ ସରବତ ପିଉଥାନ୍ତି। ଶିକ୍ଷକ ଜଣକ ଆସି ଜମିଦାରଙ୍କୁ ନମସ୍କାର କଲେ ଏବଂ କହିଲେ, ଆସିଗଲି ଆଜ୍ଞା। ସେତେବେଳକୁ ଯୁବକ ବୈରାଗ୍ୟ ବେଶ ତ୍ୟାଗ କରି ସ୍ୱାଭାବିକ ପୋଷାକ ପିନ୍ଧିଥାନ୍ତି। ହେଇଟି ତମ ପୁରସ୍କାର, କହି ଜମିଦାର ପୁରସ୍କାର ବଢ଼ାଇ ଦେଉ ଦେଉ ପଚାରିଲେ, ସେତେବେଳେ ତମେ ନ ଶୁଣି ଚାଲିଗଲ କିଆଁ? ଆଜ୍ଞା, ସେତେବେଳେ ମୁଁ ବୈରାଗୀ ବେଶରେ ଥିଲି। ବୈରାଗୀ ହୋଇ ଉପଢୌକନ ଗ୍ରହଣ କରିଥିଲେ ମୋ ଅଭିନୟ ନିଖୁଣ ହୋଇଥାନ୍ତା କି? ଜମିଦାର ଶିକ୍ଷକଙ୍କ ପିଠି ଥାପୁଡ଼ାଇ ଦେଲେ। ସମସ୍ତଙ୍କୁ ସେ କୈଫିୟତ ଭଲ ଲାଗିଲା। ତାପରେ ଶିକ୍ଷକ ଆନ୍ତରିକତା ଭରା କଣ୍ଠରେ କହିଲେ, ଆଉ ଗୋଟାଏ ସତ କଥା କହୁଛି। ସେ ଗେରୁଆ ବସନ ମୋ ଭିତରେ ଏଭଳି ବୈରାଗ୍ୟର ସଞ୍ଚାର କରିଥିଲା, ସେ ମୁହୂର୍ତ୍ତରେ ସତରେ ମୁଁ କୌଣସି ବସ୍ତୁ ପ୍ରତି ତିଳେ ବି ଆକର୍ଷଣ ଅନୁଭବ କରୁନଥିଲି। କଥାଟିର ସାରାଂଶ ହେଲା, ଯିଏ ନାଟକୀୟ ଚରିତ୍ର ସହ ସମ୍ପୂର୍ଣ୍ଣ ଏକାତ୍ମ ହୋଇଯାଏ, ସେ ହିଁ ଏକ ସଫଳ ଅଭିନେତା। ସମଗ୍ର ଜୀବନ ହିଁ ଗୋଟିଏ ଦୃଷ୍ଟିରୁ ଅଭିନୟ।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ଭୁଲିବେନି। ନମସ୍କାର।